ବର୍ତ୍ତମାନ ହୀରାକୁଦ ସହର ଦେଇ ଯାଇଥିବା ମୁଖ୍ୟ ରାସ୍ତାକୁ ପ୍ରଶାସନ ପକ୍ଷରୁ 100 ଫୁଟ ପର୍ଯ୍ୟନ୍ତ ପ୍ରଶସ୍ତିକରଣ କରିବାକୁ ଥିବା ପ୍ରସ୍ତାବକୁ ହୀରାକୁଦ ସହରବାସୀମାନେ ବିରୋଧ କରିଛନ୍ତି। ଏନେଇ ଶିବ ମନ୍ଦିର ଲରପଙ୍ଗଠାରେ ପ୍ରସ୍ତାବିତ ରେମେଡ ଛକଠାରୁ ହୀରାକୁଦ ଜବାହର ଉଦ୍ୟାନ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ ବାବଦରେ ଜନମତ ସଂଗ୍ରହ ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ରେମେଡ ଛକଠାରୁ ହୀରାକୁଦ ଜବାହର ଉଦ୍ୟାନ ପର୍ଯ୍ୟନ୍ତ 100 ଫୁଟ ରାସ୍ତା ପ୍ରଶସ୍ତିକରଣ ବାବଦରେ ଜନମତ ସଂଗ୍ରହ ପାଇଁ ଅନୁଷ୍ଠିତ ବୈଠକରେ ଉପସ୍ଥିତ ଲୋକଙ୍କର ଜନମତ ସଂଗ୍ରହ କରାଯାଇଥିଲା। ବୈଠକରେ ବିଭିନ୍ନ ଲୋକ ଉପସ୍ଥିତ ରହି ରେମେଡ ଛକରୁ ହୀରାକୁଦ ଜବାହର ଉଦ୍ୟାନ ପର୍ଯ୍ୟନ୍ତ ହେବାକୁ ଥିବା ରାସ୍ତାକୁ 100 ଫୁଟ ପରିବର୍ତ୍ତେ 50 ଫୁଟ କରିବାକୁ ମତ ଦେବାରୁ ଏନେଇ ପ୍ରସ୍ତାବ ଗୃହୀତ ହୋଇଥିଲା। ଏନେଇ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀ, ବିଧାୟକ, ସାଂସଦଙ୍କୁ ଲରପଙ୍ଗ ତଥା ହୀରାକୁଦ ଅଞ୍ଚଳର ବାସିନ୍ଦାଙ୍କୁ ନେଇ ଗଠିତ କମିଟି ପକ୍ଷରୁ ସାକ୍ଷାତ କରିବାକୁ ଜନମତ ସଂଗ୍ରହ ପାଇଁ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ହୀରାକୁଦ ବରିଷ୍ଠ ନାଗରିକ ସଂଗଠନର ସଭାପତି ସୁରେନ୍ଦ୍ର କୁମାର ଚୌବେ, ହୀରାକୁଦ ମାର୍କେଟ ସଂଘର ସଭାପତି ବିକ୍ରମାଦିତ୍ୟ ଶତପଥୀ, ଉପସଭାପତି ଗଣେଶ ପଲେଇ, ସିଦ୍ଧାର୍ଥ ଦାସ, ରବି ରାଉତ, ଗୋଗା ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ଏସ୍ଏମ୍ସି କମିଶନରଙ୍କୁ ଏ ବାବଦ ନେଇ ପଚରାଯିବାରୁ କମିଶନର ବେଦଭୂଷଣ କହିଥିଲେ ଯେ ରାସ୍ତା ପ୍ରଶସ୍ତିକରଣ ପାଇଁ ସରକାରଙ୍କ ନିୟମ ଅନୁସାରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଉଥିବା ବେଳେ ଏହା ଆଗକୁ ମଧ୍ୟ ଜାରି ରହିବ ବୋଲି କମିଶନର କହିଛନ୍ତି।
ଆମେ ଶୁଣବାର୍ ଲାଗି ପାଇଲୁ ଯେ ରେମେଡ଼ ଛକରୁ ଜବାହର ଉଦ୍ୟାନ ହୀରାକୁଦ ରାସ୍ତାଟାକୁ 100 ଫୁଟିଆ ରାସ୍ତା କରାବାର୍ ଲାଗି ସରକାର ଚାହୁଁଛେ। ଆମେ ହୃଦବୋଧ କଲୁ ଯେ ଇତାର ଦ୍ୱାରା ବହୁତ ଲୋକ କ୍ଷତିଗ୍ରସ୍ତ ହେବେ, ତାଙ୍କର ଘର ଭାଙ୍ଗବା, ଜୀବନ ଜୀବିକା ଯିବା। ତ ସେଥିର୍ଲାଗି ଇ ବାବଦରେ ଆମେ ସରକାରକେ ଜଣାବାର ଆଗରୁ ଆମେ ଚାହିଁଲୁ ଲୋକମାନେ ତାଙ୍କର ମତ ପ୍ରକାଶ କରୁନ୍ ଏବଂ ସେ ବାବଦରେ ଆମେ ଏଇ ବୈଠକର ଆୟୋଜନ ଆକ୍ଚୁଆଲି କରିଛୁ। ମୁଇଁ ଇ ବାବଦରେ 16 ତାରିଖ ଦିନ ଏମ୍ଏଲ୍ଏ ଜୟନାରାୟଣ ମିଶ୍ରଙ୍କୁ କହିଥିଲି ଆଇବାର୍ ଲାଗି। ସେ 23 ତାରିଖ ଆଇମି କହିଥିଲେ, କିନ୍ତୁ କିଛି ଅସୁବିଧା ବଶତଃ ସେ ନାଇଁ ଆସି, ସେଟା କଥା ନୁହେଁ। ତ ଆଜି ଆମେ ଯେନ୍ ବୈଠକ କଲୁ, ବହୁତ ସମସ୍ତେ କହିଲେ, ୟୁନାନିମସଲି କହିଲେ ଯେ 50 ଫୁଟିଆ ରାସ୍ତା କରାଯାଉ, ମଝିରେ 4 ଫୁଟିଆ ଡିଭାଇଡର କରାଯାଉ ଏବଂ 100 ଫୁଟିଆ ରାସ୍ତା କୌଣସି ହାଲତରେ ବି ନାଇଁ କରାଯାଉ।
ଆମେ ଯେତେବେଳେ ଆଗରୁ ବ୍ୟବସ୍ଥାରେ ଥିଲା, ଦୁଇଟା ଜିନିଷ କରାହେଇଥିଲା। ଗୋଟେ ଲ୍ୟାଣ୍ଡ ରେକର୍ଡ ସାର୍ଟିଫିକେଟ୍, LRC ଯେନ୍ଟା ଥିଲା, ଯେନ୍ମାନଙ୍କର ଘର ନାଇଁନ, ଉଷା ସର୍ଭେ ରହିଛନ୍, ତାଙ୍କୁ ଘର ଦିଆଯିବାର ଲାଗି ବ୍ୟବସ୍ଥା କରାଯାଇଥିଲା। ସେଥିରୁ କିଛି ପାର୍ଟ ହେଇଥିଲା, ତାରପରେ ନାଇଁ ହେଇ। 2 ନମ୍ବର, 100 ଫୁଟର ରୋଡ ରେମେଡନୁ ଇ ତ ଅଶୋକ ଜବାହର ନଗର ତକ ଦରକାର ନାଇଁନ। 50 ଫୁଟ ରୋଡ ରହୁ, ଦୁଇ ଆଡ଼େ 20 20 ଫୁଟ ଗଲା, ମଝାରେ 5 ଫୁଟ ରଖିଲେ କି 10 ଫୁଟ ରଖିଲେ ଗୋଟେ ବ୍ୟାରିକେଡ ରହିଲା, କି 5 ଫୁଟ ରଖିକିରି ସେଟା 22 22 ଫୁଟ ବି କରିପାରନ୍, ରୋଡ କରିବେ। ଆଉ କୋଇଲା ପତର ଯିବାର ଲାଗି ଆମର ହିଣ୍ଡାଲକୋ କମ୍ପାନୀକୁ ରେଲ ଲାଇନ ସରାସରି ଗୋଟେ ପାରାଲାଲ ରୋଡ କରାଯିବ। ସେମାନେ ସେ ପାରାଲାଲ ରୋଡ କରିକି ଯିବେ, ସେ ତ ତାଙ୍କର ଗାଡ଼ି ମଟର ଟ୍ରକ୍ ଯିବା। ତାପରେ ପରେ ଯେନ୍ ଟେଲିସ୍କୋପିକ ବ୍ରିଜ ହେବା ଆମର, ତାକୁ ହୀରାକୁଦ ଆମର ଲକ୍ଷ୍ମୀ ଡୁଙ୍ଗରି ପଛାଡୁ ଗୋଟେ ପାରାଲାଲ ରୋଡ, ସେଟା ପର୍ଯ୍ୟଟନକେ ସହାୟକ ହେବା। ଏସବୁ ନାଇଁ କରି ଅଯଥା ଗୋଟେ ଅଶାନ୍ତି କରିକିରି ଆଜାଦ ଛକନୁ ଭଙ୍ଗାମୁଣ୍ଡା ତକ ଚେପ୍ଟି ପୁଲିଆ ଯେନ୍ଟା ଥିଲା, ସବୁ ଜାଗା ଗୁଡାକୁ ଭାଙ୍ଗମା ଆଉ ଲୋକଙ୍କୁ ହଇରାଣ କର୍ମା, ସେଟାକୁ ଆମେ ବିରୋଧ କରୁଛୁ।
ସରକାର ତ ମାନେ ଯେଉଁ ଆମର ସୋସିଆଲ ୱାର୍କ କରୁଛି, ଭଲ କରୁଛି, କିନ୍ତୁ ଯେଉଁ ପ୍ରକାର କରୁଛି ତାହା ଉଦ୍ଦେଶ୍ୟ ଗୋଟେ ଅଲଗା ପ୍ରକାର ହେଉଛି। କାହିଁକି ନା ପ୍ରଥମେ ଆମର ଜନଶୁଣାଣି ଦରକାର। ଜନଶୁଣାଣି ଆଜିକାଲି ଫ୍ୟାକ୍ଟ୍ରିଟେ ବସିଲେ ଜନଶୁଣାଣି, ସିଭିଲ୍ ୱାର୍କ କଲେ ଜନଶୁଣାଣି, ସେଇଟା ନ କରିକିରି ଏମାନେ ଯେଉଁ 100 ଫୁଟିଆ ରୋଡ଼ କରୁଛନ୍ତି, ଆମର ସର୍ବସାଧାରଣ ଏଥିରେ କୌଣସି ରାଜନୈତିକ ନୁହନ୍ତି, ସର୍ବସାଧାରଣ ସମସ୍ତେ ଏକ ହେଇକିରି ୟାକୁ ବିରୋଧ କରାଯାଉଛି। ଆଉ ସମସ୍ତଙ୍କର ମତ ହେଉଛି ଯେ 50 ଫୁଟିଆ ରୋଡ଼ ହଉ।
ସମ୍ବଲପୁର ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.